ଫେସବୁକରେ ପ୍ରେମ ନିବେଦନ ମହଙ୍ଗା ପଡ଼ିଲା। ନିର୍ଦ୍ଧୁମ ଗୋଇଠା ବିଧା ଖାଇଲେ ଯୁବକ। କାରୁ ଟାଣି ଟାଣି ଛେଚିଲେ ମହିଳାଙ୍କ ପରିବାର ଲୋକେ। ଭଦ୍ରକ ବନ୍ତଛକଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ଯୁବକ ସମ୍ବଲପୁରରେ ରହୁଥିବା ଜଣେ ବିବାହିତ ମହିଳାଙ୍କୁ ଫେସବୁକରେ ବାରମ୍ବାର ପ୍ରେମ ନିବେଦନ କରି ଆସୁଥିଲେ। ଏପରିକି ତାଙ୍କୁ ବିଭିନ୍ନ ପ୍ରକାର ମେସେଜ ଦେଇ ମାନସିକ ନିର୍ଯାତନା ଦେଉଥିଲେ। ଅତିଷ୍ଠ ହୋଇ ମହିଳା ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ଯୋଜନା ଅନୁସାରେ ଯୁବକଙ୍କୁ ଭଦ୍ରକ ବନ୍ତ ଛକକୁ ଡକାଇଥିଲେ ମହିଳା। ଯୁବକ ଜଣକ ପହଞ୍ଚିବା ପରେ ମହିଳା ଏବଂ ତାଙ୍କ ପରିବାର ଲୋକେ ବିଚ୍ ରାସ୍ତାରେ ଯୁବକଙ୍କୁ ଘୋଷାରି ଘୋଷାରି ମନଇଚ୍ଛା ମାରିଥିଲେ। ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବକଙ୍କୁ ମାଡ଼ ମାରିଥିବା ମହିଳାଙ୍କ ଦୁଇ ସମ୍ପର୍କୀୟଙ୍କୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ପୁରା ଘଟଣା ସମ୍ପର୍କରେ କୁହନ୍ତୁ ତ, ଅପଡେଟ୍ କ'ଣ?
ହଁ ପ୍ରିୟରଞ୍ଜନ, ପହରଦିନ ସନ୍ଧ୍ୟାବେଳେ ଭଦ୍ରକ ବହନଛକ ଜନଗହଳିପୂର୍ଣ୍ଣ ବହନଛକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅନ୍ତର୍ଗତ ଫତେପୁର ଗ୍ରାମର ସତୀଶ ମହାପାତ୍ର ନାମକ ଜଣେ ଯୁବକ ସମ୍ବଲପୁର ଜଣେ ରହୁଥିବା ଜଣେ ମହିଳାଙ୍କୁ ବିଭିନ୍ନ ସମୟରେ ଫେସବୁକରେ ପ୍ରେମ ନିବେଦନ କରିଥିଲେ। ଏପରିକି ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ଅଶ୍ଳୀଳ ମେସେଜ ମଧ୍ୟ ମୋବାଇଲରେ ଦଉଥିଲେ। ଏଥିରେ ମହିଳା ଜଣକ ଅତିଷ୍ଠ ହୋଇଥିଲେ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ପରାମର୍ଶ ଅନୁଯାୟୀ ମହିଳା ଜଣକ ତାଙ୍କୁ ପହରଦିନ ସନ୍ଧ୍ୟାବେଳେ ବନ୍ଦ ଛକକୁ ଡକାଇଥିଲେ ଏବଂ ସେଇ ଅନୁଯାୟୀ ସେମାନେ ମଧ୍ୟ ଗୋଟେ କାରରେ ଆସିଥିଲେ। ଆସିବା କ୍ଷଣି ମହିଳା ଜଣକ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ ରହିଥିବା ମହିଳାଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ। ହଠାତ୍ ଗାଡ଼ିଟି ପହଞ୍ଚିବା ପରେ ତାଙ୍କୁ ଘୋଷାଇ ଟାଣି ପ୍ରବଳ ମାତ୍ରାରେ ଜନଗହଳିପୂର୍ଣ୍ଣ ଲୋକଙ୍କ ସମ୍ମୁଖରେ ମଧ୍ୟ ମାରପିଟ କରିଥିଲେ। ଫଳରେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ପୁଲିସ ଯାଇ ସେମାନଙ୍କୁ ମଧ୍ୟ ଥାନାକୁ ଆଣିଥିଲା। ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ମଧ୍ୟ ଥାନାକୁ ଆଣିଥିଲା ଏବଂ ଯାହାକୁ ମାଡ଼ ମାରିଥିଲେ ତାଙ୍କୁ ମଧ୍ୟ ଥାନାକୁ ଆଣିଥିଲା। ପ୍ରାଥମିକ ତଦନ୍ତରେ ଯେହେତୁ ଜନଗହଳିପୂର୍ଣ୍ଣ ଲୋକଙ୍କ ସମ୍ମୁଖରେ ମରଣାନ୍ତକ ଆକ୍ରମଣ ଯୁବକକୁ କରିଥିଲେ, ସେଥିପାଇଁ ମହିଳାଙ୍କ ସମ୍ପର୍କୀୟ ଦୁଇ ଜଣଙ୍କୁ ପ୍ରଥମେ ପୁଲିସ ଗିରଫ କରି କୋର୍ଟ ଚାଲାଣ ଗତକାଲି କରିଥିଲା ଏବଂ ଯୋଉ ମହିଳା ଜଣଙ୍କୁ ଯୁବକ ଜଣଙ୍କ ଅଶ୍ଳୀଳ ମେସେଜ ଦେଉଥିଲେ ଏବଂ ଫେସବୁକରେ ପ୍ରେମ ନିବେଦନ କରୁଥିଲେ ତାଙ୍କୁ ମଧ୍ୟ ଥାନାରେ ଡିଟେନ୍ ରଖିଥିଲା। ବିଭିନ୍ନ ପଚରା ଉଚରା କରିବା ପରେ ଆଜି ମଧ୍ୟ ତାଙ୍କୁ ଗିରଫ କରିଛି। ଆଜି ମଧ୍ୟ ଆଉ କିଛି ଘଣ୍ଟା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବ, ଯାହାକି ଆମେ ବର୍ତ୍ତମାନ ଥାନା ପରିସରରେ ଅଛୁ। ଏ ବିଷୟରେ ମଧ୍ୟ ଏସଡିପିଓ ସବିଶେଷ ସୂଚନା ମଧ୍ୟ ଦେବେ ବୋଲିକି ଆମେ ମଧ୍ୟ ଉପସ୍ଥିତ ଅଛୁ। ତେବେ ବଡ଼ କଥା ହେଲା, ମହିଳା ଜଣକ ସମ୍ବଲପୁରରେ ରହୁଥିବା ବେଳେ ଫେସବୁକରେ ବାଲେଶ୍ୱର ଜିଲ୍ଲାର ଏଇ ଯୁବକ ଜଣକ ବିଭିନ୍ନ ସମୟରେ ତାଙ୍କୁ ଯୋଉ ବାଧ୍ୟ କରୁଥିଲେ, ପ୍ରେମ ନିବେଦନ କରି ବାଧ୍ୟ ବିବାହିତ କରିବା ପାଇଁ ବାଧ୍ୟ କରୁଥିଲେ, ଏପରିକି ଅଶ୍ଳୀଳ ମେସେଜ ମଧ୍ୟ ଦେଉଥିଲେ, ଯାହାଦ୍ୱାରା କି ଅତିଷ୍ଠ ହୋଇ ମହିଳା ଜଣକ ବାଧ୍ୟ ହୋଇକି ତାଙ୍କ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ ଏବଂ ତାଙ୍କ ସମ୍ପର୍କୀୟମାନେ ଏଭଳି କାଣ୍ଡ କରିଛନ୍ତି।
ବିଲକୁଲ, ବର୍ତ୍ତମାନ ଯାହା ଚିତ୍ର ଆସି ପହଞ୍ଚୁଛି, ଯେଉଁ ଯୁବକଙ୍କୁ ମାଡ଼ ମାରିଛନ୍ତି ମହିଳାଙ୍କ ଦୁଇ ସମ୍ପର୍କୀୟ, ଦୁଇ ସମ୍ପର୍କୀୟଙ୍କୁ ଟାଉନ ଥାନା ପୋଲିସ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆମ କଳିଙ୍ଗ ଟିଭି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଗାଡ଼ି ଫାଡ଼ି ସବୁ ଥାନା ରହିଲା। ଏଇ ତା ମୁଣ୍ଡକୁ ମାର ନା, ଏଇ ତା ମୁଣ୍ଡ ଆସିନୁ।